ହ୍ୟାଲୋ ଗାଇସ୍, ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦେବେ। ତ କାଲି ତ ଦେଖିଲେ ଆପଣ କେଉଁ ଭଳିଆ କ'ଣ ସବୁ ହେଇଥିଲା। ଆଉ କାଲି ତ ପୂଜା ସରିନଥିଲା, ଆହୁରି ଆଜି ପୂଜା ବାକି ଅଛି। ଆହୁରି ଆଜି ଯଜ୍ଞ ହେବ, ତାପରେ ଯାଇ ପୂର୍ଣ୍ଣାହୁତି ହେବ, ପୂଜା ହେବ। ତ କାଲି ଦେଖିପାରୁଥିବେ ଉପାସ, ତାପରେ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ପୁଣି ଦହି ଆଉ କ'ଣ ପୁଦିନା ପାଣି, ଏମିତି ସବୁ କିଛି ସବୁ କରିଥିଲେ ପିଇବା ପାଇଁ। ଆଉ ଉପାସ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ। ତ ଥଣ୍ଡାରେ ମୋ ଆଖି ପୁରା ଫୁଲି ଯାଇଛି। ଆଉ ଏ ଯେଉଁ ପିଚୁ ରାସ୍ତାରେ, ଯେଉଁ ଖରାରେ ଖାଲି ଗୋଡ଼ରେ ଖାଲି ପାଦରେ ଚାଲିବା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା। ତ ଯେଉଁମାନେ କଳସ ବୁଡ଼େଇଛନ୍ତି ଗାଁର, ବିଶେଷ କରି ଗାଁର ଲୋକମାନେ, ସେମାନେ ଜାଣିଥିବେ। ଆଉ ମୁଁ ସହର ବିଷୟରେ କିଛି ଜାଣିନି ଏତେ, ତ ସହରରେ କେମିତି କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଅଧିକ ଗାଁରେ ହିଁ ହୁଏ ବିଶେଷ କରି। ତ ଯେହେତୁ ଏବେକା ରାସ୍ତା, ଗାଁ ରାସ୍ତା ସବୁ ପିଚୁ ହେଇଗଲାଣି, ପିଚୁ ସଡ଼କ ହେଇଗଲାଣି, ତ ନୂଆ ପିଚୁ ପୁରା ଗୋଡ଼ରେ ପୁରା ଅଲଗା ପ୍ରକାର ଲାଗିଲା କାଲି, ଆଉ ବହୁତ କଷ୍ଟ। ଆଉ ଗୋଡ଼ ପୁରା ଏବେ ଯାଙ୍କେ ପୁରା ବଥା କରୁଛି, ମାନେ ତଳିପା ଯେଉଁ। ବର୍ତ୍ତମାନ ହେଇଛି ସକାଳ 6ଟା 50, 7ଟା ବାଜିବାକୁ ଯାଉଛି। ଆଉ ପୁଣି ଗାଧେଇବି, ସ୍ନାନ ସାରି। ଆଜି ବି ସେଇ ଉପାସ ଟାଇପ୍ର। ଆଉ ଚାଲନ୍ତୁ, ଆଜି ବି କ'ଣ ହେଉଛି ଦେଖିବା। ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ହେଇଛି 10:30। ମୁଁ ବାହାରି ସାରିଛି, ଯିବି ହନୁମାନ ମନ୍ଦିର, ପୂଜା ହେବ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ଭୋଗ।
ମା ଢୁକେ, ମା ଢୁକେ ମା।
ଆଉ ଏଇ ପିଲାଟି କୁ ଝାଡ଼ା ହେଇଛି, ଆଉ ପ୍ରବଳ ଝାଡ଼ା, ଆଜି ଟିକେ ଛାଡ଼ି ହେଇଛି ନା?
ଖାଇଦେବି ତୋର ମୁନାର ଖାଇଥିବ।
ଏଇ ହଗରା ପିଲାଟି ହଗୁଛି।
ଆଉ ଯାହା ରହିବ ରାତିରେ ଖାଇବା।
ଆମ ତାଙ୍କ ମା ନଡ଼ିଆ ଚକୋଲେଟ୍ ଦେଇଛି, ନଡ଼ିଆ ଚକୋଲେଟ୍ ପୁରା ଲାଗିବ।
ଖାଇବାକୁ ମନଟା ରହୁଛି।
ଦେହ ବହୁତ ସୁସ୍ଥ ସବଳ ଅଛି, ଝାଡ଼ା ଫେରି।
ତ ଗାଇସ୍, ମୁଁ ବର୍ତ୍ତମାନ ଯାଉଥିଲି ମନ୍ଦିର, କିନ୍ତୁ ମୋ ଭାଇ ହେଇଯାଇଛି ପାଗଳା, ଆଉ ସିଏ ଝାଡ଼ା ଫେରି ଫେରି ହେଇଯାଇଛି ହଗରା। ତ ସେଥିପାଇଁ ତଳେ ସେ ଖାଲି ଗଡୁଛି। ଆପଣମାନଙ୍କୁ ଦେଖୁଛି ଭଲସେ। ଏ ଦେଖନ୍ତୁ, ସିଚୁଏସନ୍ ପୁରା ଗମ୍ଭୀର ହେଇଯାଇଛି, ପୁରା ହାର୍ଡ ହଗିକି ପିଲାଟି କ'ଣ ହେଇଯାଇଛି, ଆଉ ଗାଧଉନି, କାନ୍ଦୁଛି। କାନ୍ଦିନି, ଏଇ ଦେଖନ୍ତୁ କାନ୍ଦୁଛି। ଜଲ୍ଦି ଗାଧେଇ ପାଧେଇ ମନ୍ଦିର ଆସ, ଦର୍ଶନ କରିବ। ଏଇଭଳିଆ ଅବସ୍ଥା। ଯାଉଛି।
No, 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 no.
ଖରାରେ ଯିବାକୁ ପଡ଼ିବ। ମାଲୋ, ଖରା ଖରା। ହଁ, ମୁଁ ସେଇ କଥା କହୁଛି ସମସ୍ତଙ୍କର। କାଇଁ ମା ବି ସେଇଭଳିଆ। ମୁଁ ଯାଉଛି ଗୋଟେ ବାହାରକୁ ଯିବାର ଥିବ, ସେ କହିବ ସବୁ କାମ ସାରିକି ବାସନ ବି ମାଜି ଦେଇକି ତୁ ଯିବୁ। କହୁନା ତୁ। ଏଇ ମା, ହଁ, ମୋ ହାତ ଦେଖିଲା। ପୁଣି ଆସିବି, ପୁଣି ଯିବି, ପୁଣି ଆସିବି, ପୁଣି ଯିବି। ସେଇପାଇଁ ତମ ଆଜି ପୁରା ପଳେଇ ଆସୁଛି ଜଲ୍ଦି। ଆଉ ହେଇ ଆମର ଆସୁଛନ୍ତି ଗାଁର ସବୁ କଳସ ଫଳସ ବୁଡ଼େଇବେ ପୁରା। କଳସ ବୁଡ଼ା ସରିଛି, ସରି, ବୁଡ଼ା ସରିଛି। ପୂଜା ହବ ଆଜି ପୁରା।
ବାୟୁଦେବାୟ ନମଃ।
ଏତଦୋ ଅନନ୍ତାୟ ନମଃ।
ଭିଡିଓ କରିଦେଲେ ଦିଦି। ହଁ, ଆଉ ବେଳେ ଖାଇତେ ପାରିବୁନି। ହେଇ ବେଶୀ ସେଇ ନଣନ୍ଦ ଭାଉଜ ଦିଟା। ସେଇ ଟେମ୍ପି ଗୁଡ଼ା ନା ନା
ଏଇ ଚାଉଳ ଛଟା ଛଟି ହଉଛନ୍ତି, ଛାଟ। ଏଇ କ୍ୟାମେରା ରେକର୍ଡ ହେଇ ସବୁ ରହିଲା, କିଏ କାହାକୁ ଛାଟୁଛି।
ଠାକୁରଙ୍କର ଭକ୍ତି ନାହିଁ ଅରୁଆ ଚାଉଳ
ସେଇ ଲୋକଟା, ହଁ, ସେଇ ଲୋକଟା। ଏଇ କ୍ୟାମେରା ଭିଡିଓ ଛଡା ହବ, ଦେଖିବୁ, ରହିଥା, ଛଡା ହବ ୟୁଟ୍ୟୁବର। ସେଇ ଲୋକଟା କ୍ୟାମେରା।
ମାଲୁମ କିଏ ର ଛାଟିଲା?
ଛାଟୁଛନ୍ତି ଦେଖ।
କିଏ ର ଛାଟିଲା?
ହେ ଭିଡିଓ ୟୁଟ୍ୟୁବ।
ଏଇ।
ହଁ, ହେଇ ଲୋକଟା।
ସେଇ ଲୋକଟା। ଏଇ ସବୁ ଚାଉଳ ଛାଟୁଛନ୍ତି ଆମକୁ।
ଚାଉଳ।
ଚାଉଳ। ହେଇ।
ଏଇ ୟୁଟ୍ୟୁବ।
ହ୍ୟାଲୋ, ନାସିର ରାଜମିସ୍ତ୍ରୀ ସଙ୍କଟ ମୋଚନ ହନୁମାନଙ୍କର ପୂଜାର୍ଚ୍ଚନା ପାଇଁ 100 ଟଙ୍କା ଦାନ କରିଛନ୍ତି। ବାବା ତାଙ୍କର ମଙ୍ଗଳ କରନ୍ତୁ।
କହିଲାନି ସେ ଚାଉଳ କଣ?
ଅଜୟ ଦାସ ହାଟିଆପଡ଼ା 50 ଟଙ୍କା ଦାନ କରିଛନ୍ତି। ବାବା।
ମୋର ନାଇଁ, ମୁଁ କାଲି ଭାତ ରାନ୍ଧି।
ଯୋଉ କଣ ଦହି ଯୋଉ ଆଣିଥିଲୁ?
ଚାଉଳ ମାଗୁଛନ୍ତି, ମୋ ବୋଉ ଅନେଇଲାଣି ଦେଖିଲ।
ସାକଲେ ରଖ, ସେତେବେଳେ ଆଉ ଦେବ, ଗୋଟେ ଗୋଟେ ପକେଇବ।
ଚାର ଚାଉଳ ଅଧିକ ଅଛି, ନହେଲେ ମୁଠା ମୁଠା ଦେଇଦିଅ ତ, ଛାଟୁଛ ଦିଅ। ଶିଖିଗଲେଣି ଗୋଟେ, ମାନୁନାହାନ୍ତି ଗୋଟେ। ଶାଶୁ ଶ୍ୱଶୁର କେତେ ଗୁଡା ଅଛନ୍ତି ସବୁ, ଗୋଟେ ମାନୁନା ଗୋଟେ। ବୋଉ ଶାଶୁ ସବୁ ସାଙ୍ଗରେ ବସିକି ଏଠି ଉତ୍ପାତ ହଉଛ।
ଆଉ କିଛି ଭାବିନଥିଲି।
ଏଇଟା।
ଯାଉଛି ଆଣେ ରହିଥା।
ହଁ, ଗୁଆ ଘିଅ ପୁଛି ଦେ, ବାଲି ପୁଛି ଦେ।
ପାରେ ଚରୁ ଯାଇଛି ଆଣି ତ ବଳିଲେ।
ଯାଅ, ତମର ଚରୁ ରନ୍ଧା ହେଲା।
ଆଜ୍ଞା।
ସେଇଟା ଦେ କୁମନ ନା, ସେଇଟା ସେଇ ଡିବାଟା ଦେ।
ଆଉ ଦିଟା ଦେ। ଗ୍ଲାସ ଧର, ଆଉ ଦିଟା ଦେ। ନା ନା, ଗ୍ଲାସ। ଆଉ ଟିକେ ତମ ଗ୍ଲାସ।
ସ୍ୱାହା ଇଦଂ ହନୁମାନାୟ। ଓಂ ଗ୍ରାମବାସାୟ ସ୍ୱାହା ଇଦଂ ହନୁମାନାୟ। ଓಂ ଜନସାୟ ସ୍ୱାହା ଇଦଂ ହନୁମାନାୟ।
ଖାଇବା ଦିଆଯିବ।
ଓಂ ଧନଦାୟ ସ୍ୱାହା ଇଦଂ ହନୁମାନାୟ। ଓಂ ନିର୍ଗୁଣାୟ ସ୍ୱାହା ଇଦଂ ହନୁମାନାୟ। ଓಂ ଓଙ୍କାୟ ସ୍ୱାହା ଇଦଂ ହନୁମାନାୟ। ଓಂ ବୀରାୟ ସ୍ୱାହା ଇଦଂ ହନୁମାନାୟ। ଓಂ ଭୂର୍ଭୁବଃ ସମିଧିପତି ସ୍ୱାହା ଇଦଂ ହନୁମାନାୟ। ଓಂ ମୁନିଷାୟ ସ୍ୱାହା ଇଦଂ ହନୁମାନାୟ। ଓಂ ଭୂର୍ଭୁବଃ ନିର୍ଗୁଣାୟ ସ୍ୱାହା ଇଦଂ ହନୁମାନାୟ। ଓଙ୍କାରାୟ ସ୍ୱାହା ଇଦଂ ହନୁ
ତାଙ୍କରି ବୋଧେ।
ଖାଲି ଜାଣିଛି ପିସ୍ ନା ଜାଣିନି।
ଏକତ୍ର ହବନି ନା, ପାଟି କାହିଁ କରିବେନି, ଏକତ୍ର ହବାକୁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ରାମଦୂତ ଅତୁଳ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ପବନ ସୁତ। ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। ମହାବୀର ବିକ୍ରମ ବଜରଙ୍ଗେ, କୁମତି ନିବାର ସୁମତି କେ ସଙ୍ଗେ, ଏ କଞ୍ଚନ ବରନ।
କାହାକୁ ଖୋଜୁଛୁ?
ତମ ପଳେଇଲା।
ତମ ଭାଇ ଏଇଠି ଆଇଛି।
ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 3 ମିନିଟ୍ ଅଛି 5ଟା ବାଜିବାକୁ। ଆଉ ଖରା ମାନେ ଗଡ଼ିଗଲାଣି, ମାନେ ସୂର୍ଯ୍ୟ ଗଡ଼ିଗଲାଣି, ଆଉ କିଛି ସମୟ ପରେ ସୂର୍ଯ୍ୟାସ୍ତ ହେବ। 5ଟା ବାଜିଲାଣି, ଆପଣ ଜାଣିପାରୁଥିବେ। ତ ପୂଜା ସରିଗଲା, ପୂର୍ଣ୍ଣାହୁତି ସରିଗଲା। ତାପରେ ପ୍ରସାଦ ଖାଇକି ମୁଁ ଏବେ ଘରକୁ ଯାଉଛି ଚାଲି ଚାଲିକି। ଗୋଟେ ବହୁତ ସୁନ୍ଦର କଥାଟେ ମୋ ମାନେ ମାଇଣ୍ଡକୁ ଆସୁଛି କି ଗୋଟେ ଦିନ ମୁଁ ଆମ ଗାଁର ଗୋଟେ ଫୁଲ୍ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଘରକୁ ଯାଇ ଫ୍ରେଶ୍ ହେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା।
ତ ହାଲୋ ଗାଇସ୍, ଇଏ ଲସି କରୁଛି, ବର୍ଷା ଲସି କରୁଛି, ଦେଖିବା ଚାଲ।
ତ ବର୍ତ୍ତମାନ ହେଇଛି ରାତି 8ଟା, ଆଉ ଆମର ହେଉଛି ଲସି, ତା ନାଁ ହେଉଛି ଥମଥମ ଲସି।
ଥମ ଥମ।
ହଁ, ଏ ଲସିର ନାଁ ହେଉଛି ଥମଥମ ଲସି।
ଆରେ ଯାଇ ରେ ଯାଇ ରେ କଲା କଲା ଯାଇ ରେ।
ତ ଆମର ଏଇଠି ପଡ଼ୁଛି କାଜୁ ଟିକେ, କିସମିସ୍ ଟିକେ, କାରଣ ବେଶୀ ପଡ଼ିବନି ଆମର, ଅଳ୍ପ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ହଁ, ତୁ ୟା ଧର ବାଟି ଦଉନୁ, ବାଟଣା ପକେଇକି କଷିକି। ଥମଥମ ଲସିରୁ ଆମର କସମସ ଲସି ହେଇଯିବ।
ମାର ମାର ମାର। ଆରେ ଏଇଠି ଆ, ଏଇଠି।
ଟିକେ ରୁହନ୍ତୁ।